ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମୋଗଲାଇ ପରାଠା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମୋଗଲାଇ ପରାଠା କିପରି ପ୍ରସ୍ତୁତ କରନ୍ତି। ଆବଶ୍ୟକୀୟ ସାମଗ୍ରୀ: ଅଟା 500 ଗ୍ରାମ, ଦଳିବା ପାଇଁ କ୍ଷୀର ଅଧ କପ୍, ଉଷୁମ ପାଣି ଦଳିବା ପାଇଁ, କିମା ପାଇଁ ତେଲ ଭାଜିବା ପାଇଁ 1 ବଡ଼ ଚାମଚ, ଗରମ ମସଲା ଗୁଣ୍ଡ ଅଧ ଚାମଚ, କିମା ମସଲା ବଜାରରେ ମିଳେ 1 ଚାମଚ, କଟା ଧନିଆ ପତ୍ର 1 ଚାମଚ, ରିଫାଇନ୍ ତେଲ ପରଟା ସେକିବା ପାଇଁ, ଭଜା କାଜୁ ଓ କିସମିସ୍ 1 ବଡ଼ ଚାମଚ, ମାଂସ କିମା 250 ଗ୍ରାମ, ଚୁନା କଟା ପିଆଜ 2ଟି ବଡ଼, ମୋଗଲାଇ ଅତର 4 ବୁନ୍ଦା, ହଳଦୀ 1 ଚାମଚ, କଭର ପାଇଁ ଅଣ୍ଡା 4ଟି ଫେଣ୍ଟା, ଲଙ୍କାଗୁଣ୍ଡ 1 ଚାମଚ, ରସୁଣ ଅଦା ବଟା 1 ବଡ଼ ଚାମଚ, ଅଜିନାମୋଟୋ ଚିମୁଟାଏ, ଲୁଣ 1 ଚାମଚ। ରନ୍ଧନ ପ୍ରଣାଳୀ: ଅଟାକୁ ନରମ କରି ଦଳି ଢାଙ୍କି ଅଧଘଣ୍ଟା ରଖି ଦିଅନ୍ତୁ। ମାଂସ କିମାକୁ ଭଲ କରି ଧୋଇ ପାଣି ନିଗାଡ଼ି ରଖନ୍ତୁ। ପ୍ରେସର କୁକର ଗରମ କରନ୍ତୁ ଓ ତେଲ ପକାନ୍ତୁ। ପିଆଜ ନରମ ହୋଇଯିବ। ଏଥର ଅଦା ରସୁଣ ବଟା ପକାଇ 3 ମିନିଟ୍ କଷନ୍ତୁ। ତାପରେ ଲଙ୍କାଗୁଣ୍ଡ, ଗରମ ମସଲା ଅଧ ଚାମଚ, ମୋଗଲାଇ ଅତର, ଅଜିନାମୋଟୋ, କିମା ମସଲା ଓ ଅଧ ଚାମଚ ଚିନି ପକାଇ 7ରୁ 8 ମିନିଟ୍ କଷନ୍ତୁ। ତେଲ ଛାଡ଼ି ବାସ୍ନା ଆସିଲେ ମାଂସ କିମା, କାଜୁ ଦରକୁଟା କରି, କିସମିସ୍, ଧନିଆ ପତ୍ର ପକାଇ 1 ଟେବୁଲ ଚାମଚ ପାଣି ଦେଇ କମ୍ ଆଞ୍ଚରେ ଗୋଟେ ସିଟି ମାରି ସିଝାନ୍ତୁ। କୁକର ଥଣ୍ଡା ହେଲେ ଦେଖନ୍ତୁ, ଯଦି ପାଣି ଥାଏ ମାରିଦିଅନ୍ତୁ ଓ ବାକି ଅଧା ଗରମ ମସଲା ପକାଇ କାଢ଼ି ଥଣ୍ଡା ଟିକେ କରନ୍ତୁ। ଏହା ସହିତ ଆଉ ଏକ ଚୁଲାରେ ତାୱା ଗରମ କରି ପତଳା ବଡ଼ ସାଇଜ୍ର ରୁଟି ବେଲି ଦୁଇ ପଟକୁ ହାଲୁକା ସେକି କାଢ଼ନ୍ତୁ। ମଝିରେ କିମା ମସଲା ଦେଇ ଚାରିପଟ ଭାଙ୍ଗି ଦିଅନ୍ତୁ। ଏହା ଏଥରର ଚାରିକୋଣିଆ ଆକାରର ହୋଇଯିବ। ଗୋଟିଏ ବାଉଲରେ ଅଣ୍ଡା ଫଟାଇ ଫେଣ୍ଟି ରଖିଥାନ୍ତୁ। ସେଥିରେ ଟିପେ ଲୁଣ ଓ ଗୋଲମରିଚ ଗୁଣ୍ଡ ପକାଇ ଭଲ କରି ଫେଣ୍ଟି ଦିଅନ୍ତୁ। ପରଟାକୁ ଚଟୁ ସାହାଯ୍ୟରେ ହାଲକା ଭାବେ ବୁଡ଼ାଇ ତାୱାରେ ତେଲ ଦେଇ ଲାଲ କରି ଭାଜି କାଢ଼ନ୍ତୁ। ଏଥର ଛୁରୀ ସାହାଯ୍ୟରେ କୋଣିଆ କରି କାଟି ପରଷନ୍ତୁ। ଏହା ତିନିକୋଣିଆ ଆକାରର ହୋଇଯିବ।